ଏଇଠି।
ଜୟ ମା ହିଙ୍ଗୁଳା। ଆଜିର ବ୍ଲଗ୍ଟା ମା ହିଙ୍ଗୁଳାଙ୍କ ଠାରୁ ଆରମ୍ଭ ହେଲା। କ'ଣ ପାଇଁ ନା ଆଜି ହେଉଛି ପବିତ୍ର ହିଙ୍ଗୁଳା ଯାତ୍ରା। ଆମର ଏଠି ତ ହିଙ୍ଗୁଳା ଯାତ୍ରା ବହୁତ ପ୍ରସିଦ୍ଧ, ଆପଣମାନେ ବି ଜାଣିଥିବେ। ଏବେ ବାଜି ମୁଁ 4ଟା ରାତିରୁ ଉଠିକି ବି 5ଟା ବାଜିଗଲା। ଏବେ ଚାଲିଲୁ ଆମେ ହିଙ୍ଗୁଳା ଯାତ୍ରା ଦେଖି। 5:30 ଟାଇମ୍ ହେଇଗଲାଣି। ଆଜି ଶ୍ରୀ ହେବ ମୁଣ୍ଡନ ହିଙ୍ଗୁଳା ଯାତ୍ରାରେ, ଚୁଟି ପଡ଼ିବ ତାର। ରାତିରେ ଜାକଜକମରେ ପୁରା ଯାତ୍ରା ଭଳି ଜିନିଷପତ୍ର ସବୁ ମିଳିବ, ଲାଇଟିଂ ଡେକୋରେସନ୍ ସବୁ ହେଇଥିବ। ଏବେ କିନ୍ତୁ ପ୍ରବଳ ଭିଡ଼ ମାଆଙ୍କ ଦର୍ଶନ ପାଇଁ, କାରଣ ଅଗ୍ନିରୁପା ମା ହିଙ୍ଗୁଳା ଗୋଟେ ଜାଗାରେ ଉଭା ହୁଅନ୍ତି ଆଉ ମାଆଙ୍କ ହିଙ୍ଗୁଳା ମନ୍ଦିରରେ ଆଜି ପୂଜା ହେବେ। ଆଉ 8 ଦିନ 9 ଦିନ ଯାକେ ଯେଉଁଠି ମା ଉଭା ହେଇଥିବେ ସେଇଠି ପୂଜା। ଚାଲନ୍ତୁ, ଯଦି ଆପଣ ବହୁତ ଦୂରରୁ ଥିବେ ଆଉ ହିଙ୍ଗୁଳା ଯାତ୍ରା କେବେ ଦେଖିନଥିବେ, ଚାଲନ୍ତୁ ଦେଖେଇଦେବି କୋଉଭଳି ଭିଡ଼ ହେଉଛି ମାଆଙ୍କ ପାଖରେ ଆଉ ହିଙ୍ଗୁଳା ମାଆଙ୍କ ଦର୍ଶନ ବି କରିଦେବି। ମୋ ସହିତ ପୁରା ଭିଡ଼ିଓ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ କମେଣ୍ଟରେ ସମସ୍ତେ ଲେଖନ୍ତୁ ଜୟ ମା ହିଙ୍ଗୁଳା। ଯେ କହିଦେଲେ ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ସୃଷ୍ଟି ଶ୍ରୀ ବି ମୋର ଉଠିକି ରାତି 4ରୁ ରେଡ଼ି। ଏବେ ଆମେ ଚାଲିଲୁ। ଏଇଟା ପାଉଡ଼ରଟା ନେ, ନଣ୍ଡା ହେଲେ ପାଉଡ଼ରଟା ତା ଦେଇକି ଝାଡ଼ିବା। ଏଇଟା ଧର, ଏଇଟା ଧର, ଟାୱେଲ ଧର। ଚାଲ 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 ଚାଲ।
ବାବା କଣ ବଡ ଗୋଟେ।
ଆଗରେ ବଜି ତ ବାବା ଗାଡ଼ି ଚଲାଉଛନ୍ତି। ଆମର ହିଙ୍ଗୁଳା ଅଭିମୁଖେ ଚାଲିଲୁ। ଜୟ ମା ହିଙ୍ଗୁଳା। ଆମେ ଚାଲିଲୁ ହିଙ୍ଗୁଳା। ଲୋକ ପୁରା ଚାଲିଲେଣି। ରାତି 3ରୁ ଲୋକ ଯାଉଥିବେ, ସକାଳ ପାଇଁ ଆସିଲାଣି ଏତିକି। ଏବେ ଲୋକ ଯାଉଛନ୍ତି ଅଟୋରେ, ବାଇକ୍ରେ, ଛୋଟ ଛୁଆଟି ବି ଯାଉଛି ତା ବାବାକୁ ଭିଡ଼ିକି। ଲୋକଙ୍କର ଲମ୍ବା ଲାଇନ୍ ଚାଲିଛି। ବାପରେ, ଏଇଠୁ 2 କିଲୋମିଟର ଅଛି, ଏଠୁ ମୁଣ୍ଡନ ଷ୍ଟାର୍ଟ ହେଇଯାଇଛି। ପାର୍କିଂରେ ରଖିକି ଆସିଲା ପରେ କୋଉ ଭଳି ଭିଡ଼ ଦେଖନ୍ତୁ, ଏତେ ବାଟରୁ ଭିଡ଼।
ଭାଇ, ତମ ଗାଡ଼ିଟା ଦିଅ ଟିକେ, ଆମେ ଯାଇକି ଆସିବୁ।
କି ଭିଡ଼, କି ଭିଡ଼! ସୃଷ୍ଟିର ଚୁଟି ପକାଇବା ପାଇଁ ମୁଁ ଜାଗା ଖୋଜି ଖୋଜି ଜାଣିକି ଯେଉଁଠି କେହି ଛୁଆ ନଥିଲେ ସେଇଠିକି ଚୁଜ୍ କଲି, କାରଣ ଛୁଆମାନେ କାନ୍ଦୁଛନ୍ତି ଦେଖିକି ସେ କାନ୍ଦିବ ବୋଲି। କିନ୍ତୁ ସେ ତଥାପି ଧୂଳା ଉଡ଼େଇ ଦେଲା କାନ୍ଦରେ, କ'ଣ ମୋ ମୁଣ୍ଡକୁ କରୁଛନ୍ତି ବୋଲି। ଚୁଟି ପକାଇବାର ଗୋଟେ ବିଧି ଥାଏ ଆମର ଏଠି। ତ ଆମ ଏରିଆର ଲୋକମାନେ ନିହାତି ନିଜ ଛୁଆଙ୍କର ଚୁଟି ଏଇଠି ପକାନ୍ତି ମାଆଙ୍କ ପାଖରେ।
ଏଇଠି।
ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ଏ ମାଡ଼ ଖାଇବୁ, ମାଡ଼ ମାଡ଼। ଏ କଣ ପାଇଁ କାନ୍ଦୁଛୁ?
ବିଧି ଅଛି, ଛୁଆମାନେ ମୁଣ୍ଡନ ହେଇସାରିଲା ପରେ ମାଆଙ୍କ ଉଦ୍ଦେଶ୍ୟରେ ସେ ପାଖରେ ଥିବା ପୋଖରୀଟି ଅଛି, ସେଇଠି ପଣା ପାଣି ମାଆଙ୍କୁ ଦେବ। ତାପରେ ଆମେ ମନ୍ଦିରକୁ ଯିବା, ଯେଉଁଠି ମାଆଙ୍କର ଉଭାସ୍ଥଳୀ। ଗୋଟେ ଜାଗାରେ ମା ଆବିର୍ଭାବ ହୋଇଛନ୍ତି, ଆଉ ଗୋଟେ ଜାଗାରେ ମାଆଙ୍କ ମନ୍ଦିର। ଆଉ ଏଇ ବର୍ଷ ମାଆଙ୍କ ମନ୍ଦିର ପାଖରେ ହିଁ ମା ନିଜେ ଆବିର୍ଭାବ ହୋଇଛନ୍ତି। ଏଇଠି କେଉଁଠି ମା ଆବିର୍ଭାବ ହେବେ ସେଇ କଥାଟା ଆଗରୁ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନ ହେଇଥାଏ, ସେଇଠାରେ ସବୁ ବ୍ୟବସ୍ଥା କରାଯାଇଥାଏ। ତ ସେଇଠି ମା ହୁଅନ୍ତୁ। ଚାଲନ୍ତୁ ଏବେ ଦେଖିବା ମାଆଙ୍କର ଉଭାସ୍ଥଳୀକୁ। ଦେଖିଲେ ତ ଆପଣମାନେ, ମୋ ସୃଷ୍ଟି ନଣ୍ଡା ହେଲା ତ ହେଲା, କେମିତି କାନ୍ଦିକି ଧଳା କଳା କରିଦେଲା ସୃଷ୍ଟି। ଏନେ ଯିବୁ ଆମେ ମାଆଙ୍କ ମନ୍ଦିରରେ ଦର୍ଶନ କରିବୁ। ଆପଣମାନେ ବି ଆମ ସହିତ ଦର୍ଶନ କରିବେ। ମାଆଙ୍କ ମନ୍ଦିର ଏଇଠି ଦେଖାଗଲା। ଭିଡ଼ ଭିଡ଼ ଭିଡ଼। ଏଇଠି ମାଆଙ୍କର ମନ୍ଦିର, ଆଉ ଗୋଟେ ଜାଗାରେ ମା ଉଭା ହେଇଛନ୍ତି ଆଉ ଗୋଟେ ଜାଗାରେ। ଆମେ ଆଗ ମାଆଙ୍କ ମନ୍ଦିର ପାଖେ ଦର୍ଶନ କରିବା। ଏଠି ସବୁ ଜଳଛତ୍ର, ଖାଇବା, ଅନ୍ନ, ତରଭୁଜ ସବୁ ଅଛି। ସୃଷ୍ଟି ମୋର ଆଗେ ଆଗେ ଚାଲିଛି। ମାଆଙ୍କ ମନ୍ଦିର। ମା ଏଇ ଏତେ ବାଟରୁ ଲାଇନ, କୋଉ ଭଳି ଲାଇନ ହେଇକି ଆମେ ଆସିଲୁ। ଜୟ ମା।
ମା ଯୋଉଠି ଉଭା ହେଇଥିଲେ ଦେଖିକି ଏବେ ମାଙ୍କ ମନ୍ଦିରକୁ ଆମେ ଯାଉଛୁ ପଛପଟେ ହେଇକି। ହେଉଛି ମାଙ୍କ ମନ୍ଦିର। ଏଠି ଏଇ 9 ଦିନ ତ ମା ସେପଟେ ପୂଜା ପାଇବେ, ହେଲେ ଏଠି ବି ଟିକେ ଦର୍ଶନ କରିଦେବା। କାମ ସବୁ ଚାଲିଛି ଆହୁରି ହେବା ପାଇଁ ଭଲରେ। ଆମେ ଆଉ ଭିତରକୁ ଲାଇନ୍ କରିକି ନ ଯାଇକି ଏଇଠି ମାଙ୍କ ଦର୍ଶନ।
ଆପଣମାନଙ୍କର ସହଯୋଗରେ ଯେମିତି ନୂଆଖାଇ ପର୍ବ ମା ହିଙ୍ଗୁଳା
ଆଉ ଭିତରକୁ ଯାଇ ହେବନି। ସେଇ ଭିତରେ ମାଙ୍କର ପ୍ରତିଷ୍ଠା।
କରାଯାଇଥାଏ। ଆଜି ଚଣ୍ଡୀ ମା ହିଙ୍ଗୁଳା ଯାତ୍ରାର ପ୍ରଥମ ଦିବସ ମଧ୍ୟରେ ବର୍ତ୍ତମାନ ଚାଲିଛି ସନ୍ଧ୍ୟା
ମୋର ଟିକେ ବୁଲେଇ ଦେ।
ପ୍ରଭାତ ଭଜନ କାର୍ଯ୍ୟକ୍ରମ।
ରଖ, ମୁଣ୍ଡିଆ ମାରିବା ଯିବା। ଭିଡ଼ରେ ଆମେ ମା ହିଙ୍ଗୁଳାଙ୍କର ଦର୍ଶନ ତ ଏତେ ଭିଡ଼ରେ ଆମେ ମା ହିଙ୍ଗୁଳାଙ୍କର ଦର୍ଶନ ସାରିଦେଲୁ। ଆଉ ଆଗ ସାମ୍ନା ପଟେ ନ ଯାଇକି ପଛପଟେ ଯାଇକି ସାରିଦେଲୁ। ଆପଣଙ୍କୁ କେମିତି ଲାଗିଲା ମା ହିଙ୍ଗୁଳାଙ୍କର ଏଇ ଏତେ ବଡ଼ ପୂଜା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ମା ହିଙ୍ଗୁଳା। Thank you so much. ଝିଅ, thank you କହିଦେ। ଝିଅ, ଝିଅ, ଜୟ ମା ହିଙ୍ଗୁଳା କହିଦେ, ସରିବ। ଜୟ ମା ହିଙ୍ଗୁଳା କହିଦେ।
ଇଏ ହେଉଛନ୍ତି ଜଗତ ଜନନୀ।